ଆଉ 4000 ଟଙ୍କା ପାଇଲା, ଆଉ 2000 ଟଙ୍କା ପାଇଲାନି ବୋଲିକି ତାଙ୍କର କ'ଣ ଟିକେ ହେଇଯାଇଛି ଆଉ।
ମଦ ହେଲା କାଳ। ମାତ୍ର ଟଙ୍କା 2000 ପାଇଁ ଛୁଆଙ୍କ ଆଗରେ ସ୍ତ୍ରୀକୁ ଠେଙ୍ଗାରେ ପିଟିପିଟି ମାରିଦେଲା ନୃଶଂସ ସ୍ୱାମୀ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶବଟି ଘର ଦୁଆରେ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି ପୋଲିସ।
ତାରେ କାଲି ମାନେ ତାଙ୍କର 6000 ଟଙ୍କା ସିଏ ପଠେଇଥିଲା, ପୁଅ ପଠେଇଥିଲା 6000 ଟଙ୍କା। 6000 ଟଙ୍କା ଯଦି ପଠେଇଥିଲା, ସିଏ କାଲି ଦୌଜରୁ ଆଇଲା। ଦୌଜରୁ ଆଇଲା ଯେମିତି ଆଉ ସିଏ ପିଇଥିଲା ମଦ। ପିଇଥିଲା ବେଳେ ତୁ କାହିଁ ଝୁଲୁଛୁ, ଭାତ ତୁଣ କିଛି ରାନ୍ଧିନି, ପଇସା କାହିଁ ଦେଖା। ଆଉ ସିଏ କହିପାରିଲା ନାହିଁ କିଛି। ତାପରେ ଦେଖିଲା ପଇସା 4000 ଟଙ୍କା ଅଛି, ଆଉ 2000 ଟଙ୍କା ବୁଲି ବୁଲି ମଦ ପିଇ ଦେଇଛି। ଆଉ ମୋର ବୋଉ।
କିଏ?
ତାପରେ ସେଇଠୁ ତାଙ୍କର ମାଡ଼କୋଡ଼ି ହେଲେ ଆଉ।
ହଁ ଆଜ୍ଞା, ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ। ଟଙ୍କା କେଇଟା ପାଇଁ ସ୍ତ୍ରୀକୁ ଦିନ ଦିପହରେ ଠେଙ୍ଗାରେ ପିଟିପିଟି କଲା ନିର୍ମମ ହତ୍ୟା। କେନ୍ଦୁଝର ବାଂଶପାଳ ବ୍ଲକ ରୁଗୁଡ଼ି ସାହିରେ ଘଟିଛି ଏମିତି ଏକ ଲୋମ ଟାଙ୍କୁରା ଘଟଣା। ଗାଁର ଶ୍ରୀକାନ୍ତ ମହାକୁଡ଼ ସ୍ତ୍ରୀ ଚମ୍ପା ମହାକୁଡ଼କୁ ହତ୍ୟା କରିଥିବା ନେଇ ହୋଇଛି ସାଂଘାତିକ ଅଭିଯୋଗ। ମାତ୍ର 2000 ଟଙ୍କା ପାଇଁ ସ୍ୱାମୀ, ମା ଓ କୁନି କୁନି ପିଲାଙ୍କ ଆଗରେ ଏହି ନିର୍ମମ ହତ୍ୟାକାଣ୍ଡ କରିଥିବା ସୂଚନା।
କହିଲେ ଆଜ୍ଞା, ସେ ଖୁଡ଼ି କହୁଛନ୍ତି ତାର 6000 ଟଙ୍କା ପଠେଇଥିଲା ମୋର ବଡ଼ ପିଲା, ଆଉ 4000 ଟଙ୍କା ପାଇଲା, ଆଉ 2000 ଟଙ୍କା ପାଇଲାନି ବୋଲିକି ତାଙ୍କର କ'ଣ ଟିକେ ହେଇଯାଇଛି। ଆଉ ମୁଁ ଆଉ ଆସିଛି କାହିଁ, ମୋର କଲନାରେ ଘର।
କେମିତି କଣ କାହିଁରେ ମାରିଲା ବୋଲି କହୁଛନ୍ତି?
ଏଇଟା ଦେଖାଉଛନ୍ତି ଆଜ୍ଞା, ମୁଁ ଆଉ ଦେଖିଛି ଏଇଟା ଆଜ୍ଞା।
କି ଠେଙ୍ଗାରେ?
ଠେଙ୍ଗାରେ।
ଠେଙ୍ଗାରେ?
ଆଜ୍ଞା।
ଠେଙ୍ଗାରେ ମରିଗଲା?
କେମିତି ଜାଣିବୁ ଆଜ୍ଞା, ଆମେ ହେଲେ ଆମେ କଲ।
ସୂଚନା ଅନୁସାରେ ଶ୍ରୀକାନ୍ତ ବାହାରେ କାମ କରୁଥିଲେ। ଏବେ ଏବେ ସ୍ତ୍ରୀଙ୍କ ନିକଟକୁ 6000 ଟଙ୍କା ପଠାଇଥିଲେ। ସ୍ତ୍ରୀ ଏଥିରୁ 4000 ଟଙ୍କା ଖର୍ଚ୍ଚ କରିଦେଇଥିଲେ। ଏହାକୁ ନେଇ ଦୁହିଁଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା। ତାପରେ ଏହା ଉଗ୍ରରୂପ ନେଇ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିଲା ସ୍ୱାମୀ। ଘଟଣାସ୍ଥଳରେ ବାଂଶପାଳ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି।
ଏଇ ବାଁସପାଳର ରୁଗୁଡ଼ି ସାହିରେ ଗୋଟେ ଘଟଣା ହେଇଛି। ତାଙ୍କର ହଜବେଣ୍ଡ ଯିଏ ଶ୍ରୀକାନ୍ତ ଆଲିଆସ କୃଷ୍ଣ ମହାକୁଡ଼, ତାଙ୍କ ୱାଇଫକୁ ଚମ୍ପା ମହାକୁଡ଼କୁ ପିଟିକି ମାରିଦେଇଥିଲେ। ତ ଆମେ ଖବର ଶୁଣିକି ଆସି ସ୍ପଟରେ ପହଞ୍ଚିଲୁ ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ତାଙ୍କର ଡୋମେଷ୍ଟିକ୍ ଭାଓଲେନ୍ସ, ଘରୋଇ କଳି ଝଗଡ଼ା କାଲି ଲାଗିଥିଲେ ରାତିରେ ଏବଂ ସଡନ୍ ପ୍ରୋଭୋକେସନ୍ ହେଇକି ତାକୁ ୱାଇଫକୁ
କିଛି ପଇସା ପାଇଁ ବୋଲି ମାରିଦେଲା ବୋଲି କହୁଛନ୍ତି।
ହଁ, ସେ ତା ୱାଇଫକୁ ପଇସା ପଠେଇଥିଲେ, ଇଏ ଖର୍ଚ୍ଚ କରିଦେଇଥିଲା। ସେ ଘରୋଇ କଳି ଯୋଗୁଁ ଘଟଣା ଘଟିଲା।
କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।